ଆଣିକିରି ଆମେ ଫେରାର ବୁଲାବାର କଥା ନାଇଁ ଆନବାର କଥା। ଏନି ତାମାନେ ସରସରା ଗାଁର ଲୁକେ।
ଯେ ମାରିଛେ ତାର ନା କାନା?
ଯିଏ ମାରିଛେ ତାର ଯାହାକି ତାର ମର୍ଡର କରିଛେ ବୋଲୁଛନ୍।
ଯୋଉ ବରଗଡ଼ ଜିଲ୍ଲାର ସରସରା ଗ୍ରାମରେ ବର୍ତ୍ତମାନ କହୁଛନ୍ତି କି ଗ୍ରାମବାସୀ ଯୋଉ ଅଭିଯୋଗ ଆଉଛି କି ନିର୍ବାଚନକୁ ନେଇକି ହିଂସା ହେଇଛି ବୋଲି।
ଏବେ ପ୍ରାଇମା ଫେସି ଆମେ ଇନଭେଷ୍ଟିଗେସନ୍ କଲୁ, ଆମେ ପାଉଛୁ କି ଏବେ ତାଙ୍କ ପର୍ସନାଲ ଏନମିଟି ଥିଲା, ପର୍ସନାଲ ଏନମିଟି ପାଇଁ ଗଣ୍ଡଗୋଳ ହେଲା और ପର୍ସନାଲ ଏନମିଟି ପାଇଁ ଇନସିଡେଣ୍ଟ ହେଲା और ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆପଣଙ୍କ ସବୁ ତଥ୍ୟ ଜଣାଯିବ, ବଟ୍ ଏ ପର୍ସନାଲ ଏନମିଟି ରିଲେଟେଡ୍ ଅଛି, ଆପଣଙ୍କ SP explain କରିବେ।
ଅଛି ସେ ଅଶୋକ ମହାନ୍ତ ମଦ ଖାଇକି ପୁରା ମଦ ନିଶାରେ ତାଙ୍କ ପର୍ସନାଲ ଲେଖିବ, ତାଙ୍କ ମଦ ପିଇଥିଲେ, ମଦ ପିଇବାରେ ତାଙ୍କୁ କିଛି ଇଏ ହେଇଛି, ଗଣ୍ଡଗୋଳ ହେଇଛି, ପାଟିତୁଣ୍ଡ ହେଇଛି ଆଉ ସେ ତାଙ୍କୁ ଇଏ କରିଦେଇଛି।
ପାଟିତୁଣ୍ଡ କାହା କାହା ସହିତ ହେଇଥିଲା ସାର୍?
ତାଙ୍କ ଦୁଇ ଭିତରେ ପାଟିତୁଣ୍ଡ ହେଇଛି କିଛି ଇସ୍ୟୁକୁ ନେଇକି, ଆଉ ସେ ଉପରେ ସେ ତାକୁ ଇଏ କରିଦେଇଛି, ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ସେଠି ଇଏ ହେଇଛି।
କିଏ ହତ୍ୟା କରିଛି, କୋଉଥିରେ ହତ୍ୟା କରିଛି?
ଅଶୋକ ମହାନନ୍ଦ ଅଛି, ଇଏ ଆମର ରାସ୍ତା ଅଛି, ସରସରା ରାସ୍ତା।
କୋଉଥିରେ ହତ୍ୟା କରିଛି ବୋଲି?
ସରସରା ରାସ୍ତାରେ ସେଇଠି ଏଇଠାରୁ 400 ଆଉ ସେ ଚାକୁ ଥିଲା ତାଙ୍କ ପାଖରେ।
କୋଉ ମାଣସ୍ତ୍ରରେ? ହଁ, କିନ୍ତୁ ଗ୍ରାମବାସୀ କହୁଛନ୍ତି କି ନିର୍ବାଚନ
ନାଇଁ, ବିଲକୁଲ ବି ଏ ଟାଇପ୍ର ନାହିଁ, ତାଙ୍କ ପର୍ସନାଲ ଆଉ ମଦକ ନିଶାରେ ସେ ଏମିତି ସଡନ୍ ପ୍ରୋଭିଜନ କରିଛି। Thank you.